ଆପଣ କ'ଣ ନିଜେ ପୁରା ପ୍ରମାଣ ପାଇଛନ୍ତି ଯେ ଏମିତି ଦୁର୍ନୀତି ହୁଏ ବୋଲି?
ପ୍ରମାଣ କିଛି ଶୁଣନ୍ତୁ, ପ୍ରତ୍ୟେକ କଥାରେ ଆପଣ ଯଦି କହିବେ ପ୍ରମାଣ, ସବୁ କଥାରେ ପ୍ରମାଣ ନଥାଏ, କିନ୍ତୁ ଅନେକ କଥା ଥାଏ ଯାହାକୁ କୁହନ୍ତି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ,
ପାରିପାର୍ଶ୍ୱିକ।
ପାରିପାର୍ଶ୍ୱିକ ପ୍ରମାଣ। ପାରିପାର୍ଶ୍ୱିକ ପ୍ରମାଣକୁ ସେମିତି ମିଳିଥାଏ ଯେ ଧରାଯାଉ ଆପଣ ଜଣେ ବିଚାରପତି ଅଛନ୍ତି, ଆପଣ ମୁଁ ଖାଇବାକୁ ଡାକିଲେ ଆପଣ ମୋ ଘରୁ ଖାଇବାକୁ ଆସିଲେ, ମୋ ସାଙ୍ଗରେ 5 ଘଣ୍ଟା ଗପିଲେ, ତାପରେ ଗୋଟେ ରାୟ ବାହାରିଲା ଯେଉଁଥିରେ ମୁଁ ସମ୍ପୃକ୍ତ, ମୋ ସପକ୍ଷରେ ଦେଲେ, ୟା ଦ୍ୱାରା ଧାରଣା କ'ଣ? ଏଇଭଳି ଘଟଣା ସବୁ ଅଧିକାଂଶ ସମୟରେ ଘଟୁଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବିଚାରପତି ରହୁଛନ୍ତି ତାଙ୍କ ଭିତରୁ କିଛି ଏଇଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ମୁଁ ଆଶା କରୁଛି ଯେ ପ୍ରତ୍ୟେକ କଥାରେ ଇଏ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ଏଇ ଯେଉଁ ରାଷ୍ଟ୍ରୀୟ ନ୍ୟାୟିକ ନିଯୁକ୍ତି କମିଶନ ଯେଉଁ ବିଲ୍ଟି ଆସିଥିଲା ତାହା ହେଉଛି ସବୁଠାରୁ ଠିକ୍ କଥା ଥିଲା ଏବଂ ତାହା ହେଲେ କ'ଣ ହେବ ଯେ ନିରପେକ୍ଷ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବିଚାରପତି ଆସନକୁ ଆସିବେ ଏବଂ ସେମାନେ ଆଉ ଦୁର୍ନୀତି ଭ୍ରଷ୍ଟାଚାର କରିବେ ନାହିଁ ବା କମ୍ କରିବେ।
ସେଥିରେ କ'ଣ ଟଙ୍କା ନେଇକରି ଜଜମେଣ୍ଟ ଦେବାର ପ୍ରକ୍ରିୟା କିଛି ନାହିଁ, ବାଟ ନାହିଁ?
କଷ୍ଟ କଷ୍ଟ
କେମିତି କଷ୍ଟ?
କଷ୍ଟ ଏଇଥିପାଇଁ କଷ୍ଟ ଯେ ଯେତେବେଳେ ଏଇ ଧରଣର ଯେଉଁମାନଙ୍କୁ ବହୁ ପ୍ରକାର ଲୋକ ମାନେ ପ୍ରଧାନମନ୍ତ୍ରୀ ବି ବାଛିବେ, ବିରୋଧୀ ଦଳର ନେତା ମଧ୍ୟ ବାଛିବେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିବେ ସିଏ ବାଛିବେ, ଏଇମାନେ ଯେତେବେଳେ ବାଛନ୍ତି ସେ ନିଶ୍ଚୟ ଭଲ ଲୋକଟିକୁ ବାଛିବେ। ଆଉ ଯଦି କୌଣସି ଜାଗାରେ ଟିକେ ଓଲଟା ହୁଏ ସେ ଅତି ଏକ୍ସେପସନ୍, ସେ ଘଟଣାଟି ବିରଳ ହବ। ଆଉ ବିରଳ ତ ବିରଳ, କେତେବେଳେ କେମିତି ହୁଏ,
ଆଉ ଏବେ କ'ଣ ଯେଉଁ କଲେଜିୟମ ଦ୍ୱାରା ଜଜ୍ ମାନେ ନିଯୁକ୍ତି ପାଉଛନ୍ତି, ସେମାନେ କ'ଣ ଖରାପ ଲୋକକୁ ବାଛି ଦେଉଛନ୍ତି?
ଖରାପ ଲୋକ ସବୁବେଳେ ନୁହେଁ, କିନ୍ତୁ ମଝିରେ ମଝିରେ ବାଛୁଛନ୍ତି। ମୁଁ ତ କହିଲିନି କି ଯେ ଏମିତି ଅଛନ୍ତି, କାହା ଭାଇକୁ ବଛାଗଲା, କିଏ କଲେଜିୟମରେ ଅଛି, କିଏ ନିଜେ ଯେତେବେଳେ ହାଇକୋର୍ଟରେ ଓକିଲ ଥିଲା ତାଙ୍କର ଯିଏ ସହଯୋଗୀ ଥିଲା ତାକୁ ବାଛିଲା, ୟା ଫଳରେ ଏଇଆ ହେଉଛି। ଏବଂ ଯଦି କଲେଜିୟମ ବ୍ୟବସ୍ଥାରେ ଏଇଟା ହେଉଛି, କିନ୍ତୁ କଲେଜିୟମ ନଥିଲେ ଏଇଟା ହୁଅନ୍ତା ନାହିଁ, କାରଣ ପ୍ରଧାନମନ୍ତ୍ରୀ କି ବିରୋଧୀ ଦଳର ନେତା ତାଙ୍କର ତ କେହି ଆସିଷ୍ଟାଣ୍ଟକୁ ସେ କେବେ ହେଲେ ଜଜ୍ କରିପାରିବେ ନାହିଁ, ଏଇଟା କଷ୍ଟ, କାରଣ ଜଣେ କଲେ ଆଉ ଜଣେ ତାକୁ ବିରୋଧ କରିବ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି, ସମସ୍ତେ କଲେଜିୟମରେ ଯେଉଁ 5ଟି ଜଜ୍ ବସୁଛନ୍ତି ତାଙ୍କ ଭିତରୁ ଅଧିକାଂଶ ମିଳିମିଶି ଏଟା କାର୍ଯ୍ୟ କରୁଛନ୍ତି,
ମିଳିମିଶି କାମ କରୁଛନ୍ତି। ତ ଆର ଲଜିକାଲ ଏଣ୍ଡ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ଖାରବେଳ ବାବୁ?
ମୁଁ ଆଶା କରୁଛି ଯେ ଏଇ ଯେଉଁ ଗୁରୁତର ଘଟଣା ଗୁଡ଼ିକ ଘଟୁଛି, ଶେଷରେ ଯେଉଁ NJAC ଯେଉଁ ବିଲ୍ଟା ଆସିଥିଲା ବୋଧେ ପୁଣି ଆଉ ଥରେ ସେଟା ଆସିବ ଏବଂ ୟା ଫଳରେ ଯେମିତି ସେମାନେ ଆଉ ଦୁର୍ନୀତି ଭ୍ରଷ୍ଟାଚାର ନ୍ୟାୟପାଳିକାରେ ଯେମିତି ନ ହେବ ସେଇଭଳି କଥାଟିକି ଘଟଣାଟି ଘଟିବ ବୋଲି ମୁଁ ଆଶା କରୁଛି।
ମାମଲା ଚପିବନି ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା
ମାମଲା ଚପିବନି ବୋଲି ଆପଣ ଭାବୁଛନ୍ତି?
ନା, କେବେ ଚପିବନି, ଏଟା ଅସମ୍ଭବ।
କାହିଁକି ଚପିବନି ଭାବୁଛନ୍ତି?
ଚପିବନି କାରଣ ଇଏ ହେଉଛି ଗୋଟେ ଗଣତନ୍ତ୍ର, କିଏ ତାକୁ ଚାପିବ? ଜଣେ ଚାପିଲା ଆଉ 3 ଜଣ ତାକୁ ଆସିକି ଉଠେଇବେ। ତେଣୁ କରିକି ଏଟା ସହଜରେ, ଏଟା ଏତେ ସହଜ କଥା ନୁହେଁ, ଏଟା ଚପିବନି ଆଜ୍ଞା।
ତ ଏଇ ଜଜ୍ କ'ଣ କ'ଣ ସବୁ ରାୟ ଦେଇଛନ୍ତି ଅତୀତରେ, ତାର ତର୍ଜମା ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଶା କରୁଛି ସେୟା କରାଯାଇପାରେ।
କ'ଣ ଜଜମେଣ୍ଟ ସେ ଦେଇଛନ୍ତି ଯାହାଫଳରେ ତାଙ୍କୁ ଏଭଳି ଟଙ୍କା ମିଳିଲା?
ମିଳିଲା ସେଟାକୁ ସିଧାସଳଖ ଉପରେ ସମସ୍ତେ ନ କହିଲେ ମଧ୍ୟ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତରଫରୁ ଇଏ କଥାର ତଦନ୍ତ ହେବ ଏବଂ ଏ କଥାକୁ ସେଠିକାର ହାଇକୋର୍ଟର ଯେ ବିଚାରପତି ସୁପ୍ରିମ ମୁଖ୍ୟ ଅଛନ୍ତି ଏଇମାନେ ସବୁ ପଠେଇଛନ୍ତି ନା ଯେ କେମିତି ତାଙ୍କର କେମିତି ଭିଡ଼ିଓ ସୁଟିଂ କେମିତି ହେଇଥିଲା, କେମିତି ଟଙ୍କା ଗୁଡ଼ାକ ସବୁ ବାହାରିଛି, ଏଟାକୁ କିଏ ପଠେଇଛି? ସେଠିକାର ହାଇକୋର୍ଟର ମୁଖ୍ୟ ବିଚାରପତି ଯିଏ ସେଇ ସବୁ ପଠେଇଛନ୍ତି ନା ଏଗୁଡ଼ାକ। ତେଣୁକରି ସମସ୍ତେ ଖରାପ ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏଇ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ନାନା ରକମର ତଦନ୍ତ ହେବ ଏବଂ ଏହା ଗୋଟେ ଭୟ
ଜୁଡ଼ିସିଆରୀ କ୍ଲିନ୍ ହେବା ପାଇଁ, ସଫା ହେବା ପାଇଁ ଏ ଗୋଟେ ସୁଯୋଗ ବୋଲି ଆପଣ ଭାବୁଛନ୍ତି?
ସୁଯୋଗ, ଏଇଟା ହେଉଛି ଗୋଟେ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ସୁଯୋଗ ଆଜ୍ଞା। କାରଣ ଏଇଟା ହେବା ଫଳରେ ଭୟ ଗୋଟେ ସୃଷ୍ଟି ହେଇଯିବ ଯେ ବିଚାରପତିମାନଙ୍କ ଭିତରେ। କାରଣ ଅନେକ ସମୟରେ ବିଚାରପତିଟି ବିଶେଷ କରିକି ଯେଉଁ ଗୋଟିକିଆ ଜଜ୍ ହାଇକୋର୍ଟରେ, ସେ କିଏ? ସେ ସେଇଠି ଓକିଲ ଥିଲେ ନା, ସେଇଠି ଗୋଟେ କୋଉଠି ଗୋଟେ ଓକିଲ ଥିଲେ। ତାଙ୍କର ଅନେକ ସମୟରେ ସେଇଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ପଶିବା ଏବଂ ଧରାଧରି କରି ବା ଫିକ୍ସିଂ କରି ବା ଜଜ୍ ମାନଙ୍କୁ ପଇସା ନେଇକି, ମହକିଲ ପାଖରୁ ପଇସା ନେଇକି ଜଜ୍ ମାନଙ୍କୁ ଦେଇ ଏଠୁ ବିଚାର କିଣିବା ଅଭ୍ୟାସ ତାଙ୍କର ଅଛି। ତେଣୁ ତାଙ୍କରି ଭିତରୁ କିଏ ଗୋଟେ ଜଜ୍ ହେଇଯାଇଛି, ତେଣୁ ସେ ଅଭ୍ୟାସକୁ ସେ ଛାଡ଼ି ପାରୁନି। ଆଉ ଯଦି ଖଣ୍ଡପୀଠଟି ଦୁଇ ଜଣ କି ତିନି ଜଣଙ୍କର ହେଇଥାନ୍ତା, ତାହେଲେ ହୁଏତ ଜଣେ ଗୋଟେ କାମ କଲେ ଆଉ ଦୁଇ ଜଣ ବିରୋଧ କରନ୍ତେ। କିନ୍ତୁ ଗୋଟିକିଆ ବିଚାରପତି ଯେତେବେଳେ ହେଉଛି, ସେତେବେଳେ ସେ ଏହା କରୁଛି, ସେ ଭାବୁଛି ମୋତେ ଆଉ କେହି ରୋକିବାକୁ କେହି ନାହାନ୍ତି, ତେଣୁ ମୁଁ ଯାହା ଇଚ୍ଛା ତା କରିଦେବି।
କିନ୍ତୁ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଜୁଡ଼ିସିଆରୀ ବା ବିଚାର ବିଭାଗ ସଫା ହେବା ପାଇଁ, କ୍ଲିନ୍ ହେବା ପାଇଁ, ସ୍ୱଚ୍ଛ ହେବା ପାଇଁ ଇଏ ଗୋଟିଏ ସୁଯୋଗ ଆଣିଛି, ଯେତେବେଳେ ଜଜଙ୍କ ଘରୁ ଟଙ୍କା ବାହାରିଛି, ଦରପୋଡ଼ା ଟଙ୍କା ବାହାରିଛି।
ଟଙ୍କା ବାହାରିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବହୁତ ଧନ୍ୟବାଦ।